ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଫୁଲ ବିଷୟରେ କହିବାକୁ ଯାଉଛି, ଯେଉଁ ଫୁଲଟିକୁ ଯଦି ଆପଣ ନିଜ ଘରେ ରଖନ୍ତି ତାହେଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ତାରି ସହିତ ଆପଣଙ୍କ ଘରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ, ସବୁବେଳେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହିଥିବ। ଯଦି ଆପଣ ଅନେକ ଟଙ୍କା ରୋଜଗାର କରୁଛନ୍ତି ସତ, କିନ୍ତୁ ଆପଣଙ୍କ ହାତରେ ସେଇ ଟଙ୍କା ରହୁନାହିଁ, ବିଭିନ୍ନ ଖର୍ଚ୍ଚରେ ସେଇ ଟଙ୍କା ଚାଲିଯାଉଛି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ହାତରେ ସେଇ ଟଙ୍କା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କ ଭାଗ୍ୟ କୁଭାଗ୍ୟରେ ପରିଣତ ହୋଇଥାଏ, ଯାହାକି ସେମାନେ ଯାହା ମଧ୍ୟ ଟଙ୍କା ରୋଜଗାର କରନ୍ତି ସେଇ ଟଙ୍କାକୁ ସ୍ଥାୟୀ ଭାବରେ ରଖିପାରନ୍ତି ନାହିଁ। ତା ସହିତ ସେମାନେ ଯେକୌଣସି ବି କାର୍ଯ୍ୟ କରନ୍ତୁ, ତାଙ୍କର କାର୍ଯ୍ୟ ବାରମ୍ବାର ବିଫଳ ହିଁ ହୋଇଥାଏ, କାରଣ ତାଙ୍କର ପୂର୍ବ ଜନ୍ମର କିଛି କର୍ମଧର୍ମ ଯୋଗୁଁ ଏହିସବୁ ସମସ୍ୟା ହୋଇଥାଏ। କିନ୍ତୁ ଆପଣଙ୍କର ଏହି ସମସ୍ୟା ଅଛି, ଆପଣ ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଫୁଲ ବିଷୟରେ କହିବାକୁ ଯାଉଛି। ସେଇ ଫୁଲକୁ ଯଦି ଆପଣ ନିଜ ଘରେ ରଖନ୍ତି ତାହେଲେ ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରୁଛନ୍ତି, ଯଦି ରହୁନଥାଏ ତାହେଲେ ମଧ୍ୟ ରହିବାକୁ ଲାଗିବ। ଯଦି ଆପଣ ଯେକୌଣସି କାର୍ଯ୍ୟଟିକୁ ଛୁଇଁ ଦେଲା ମାତ୍ରେ ହିଁ ସେଇ କାର୍ଯ୍ୟ ସଫଳ ହେବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଫୁଲ ବିଷୟରେ ଏବଂ ସମ୍ପୂର୍ଣ୍ଣ ବିଧିବିଧାନ। ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏବେ ଯାଏଁ ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତାହେଲେ ନିଶ୍ଚୟ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ, ତା ସହିତ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ, ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଫୁଲ ବିଷୟରେ। ବନ୍ଧୁଗଣ, ଆପଣଙ୍କୁ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲଟିକୁ ଦେଖିପାରୁଥିବେ। ଏହି ଫୁଲର ନାମ ହେଉଛି କପା ଗଛର ତାହାରି ଫୁଲ। ନିଜର ଭାଗ୍ୟ ବଦଳାଇବା ନିମନ୍ତେ ଏହି ଗଛର ଫୁଲଟିକୁ ଆପଣମାନେ ଯଥାବିଧି ଅନୁସାରେ ଯେକୌଣସି ଗୁରୁବାର ଦିନ ଆଣିବାକୁ ପଡ଼ିବ। ଦେଖନ୍ତୁ ଆପଣ କ'ଣ କରିବେ, ବୁଧବାର ଦିନ ସନ୍ଧ୍ୟାରେ ଯଥାବିଧି ଅନୁସାରେ ଏହି କପା ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରନ୍ତୁ। ତାପରେ ଗୁରୁବାର ଦିନ ସକାଳ ସମୟରେ ଯାହାକି ବ୍ରହ୍ମ ମୁହୂର୍ତ୍ତରେ ତାହାରି ଫୁଲଟିକୁ ତୋଳିକି ଆଣନ୍ତୁ। ତାପରେ ସେଇ ଫୁଲଟିକୁ ଆପଣ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ତାପରେ ଗୋଟିଏ କାଚର ଗ୍ଲାସରେ ଭର୍ତ୍ତି କରିକି ଗାଈର ଘିଅଟିକୁ ଭରି ଦିଅନ୍ତୁ। ତାପରେ ସେଇ ଘିଅ ଭିତରେ ସେଇ ଫୁଲଟିକୁ ଆପଣ କ'ଣ କରିବେ, ବୁଡ଼େଇକି ରଖିବେ ଏବଂ ସେଇ ଗ୍ଲାସଟିକୁ ନେଇ ଆପଣ ନିଜର ପୂଜାସ୍ଥଳୀ ପାଖରେ ରଖିବେ। ତାହାପରେ ପ୍ରତ୍ୟେକ ଦିନ ଧୂପ ଇତ୍ୟାଦି ଦେବା ଦ୍ୱାରା ଏବଂ ନମସ୍କାର କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଧୀରେ ଧୀରେ ବଦଳିବାକୁ ଲାଗିବ। ଏ ବିଷୟରେ ଅନେକ ଲୋକ ଜାଣିନାହାନ୍ତି, କିନ୍ତୁ ତନ୍ତ୍ରଶାସ୍ତ୍ରରେ ଏହା ମଧ୍ୟ ଲେଖା ଅଛି। ଯଦି ଆପଣ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଏହି ଉପାୟଟିକୁ ନିଶ୍ଚୟ କରିକି ଆପଣ ଉପକୃତ ହୋଇପାରିବେ କିମ୍ବା ନିଜ ଭାଗ୍ୟକୁ ବଦଳାଇ ପାରିବେ। ଆଜିର ଭିଡ଼ିଓ ଏତିକି ହିଁ, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ନମସ୍କାର।